ଆମ ଓଡ଼ିଶା ହଉ ବା ଓଡ଼ିଶା ବାହାରେ ହେଉ, ସମସ୍ତଙ୍କର ଏହି ରେସିପିଟି ବହୁତ ପ୍ରଧାନ ହୋଇଥାଏ ଆଉ ଦେହ ପାଇଁ ବହୁତ ହିତକର ହୋଇଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ଜିନିଷଟି କରିଛେ। ସେ ହେଲା ତୋରାଣୀ ବା ପେଜର କାଞ୍ଜି। ଖରା, ଶୀତ, ବର୍ଷା ଆପଣ ଯେଉଁ ସମୟରେ ପାଇଲେ କରିପାରିବେ। ଅଳ୍ପ ପରିବା ନେଇକି ବି କରିପାରିବେ, ବହୁତ ସ୍ୱାଦିଷ୍ଟ ହୋଇଥାଏ। ତାହେଲେ ଡେରି ନ କରିକି ଆସନ୍ତୁ ଆଜି ଆମେ ତୋରାଣୀ କାଞ୍ଜି କରିବା। ହେଉଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ମାନସକୁ। ଏବେ ଦେଖନ୍ତୁ, କାଞ୍ଜି ପାଇଁ ପ୍ରଥମେ ଆପଣ ଭାବୁଥିବେ ଗୋଟେ ଚାଉଳ କଣ ନେଇଛନ୍ତି। ଏଠି ଦେଖନ୍ତୁ, ମୁଁ ଟିକେ ମୁଠାଏ ଅରୁଆ ଚାଉଳକୁ ଭିଜେଇକି ତାକୁ ଟିକେ ହେମସ୍ତା ଭାବେ କୁଟି ଦେଇଛି। ତୋରାଣୀ କାଞ୍ଜିରେ ପକେଇଲେ କାଞ୍ଜିଟା ଆହୁରି ଭଲ ଭାବେ ବହଳିଆ ହେଇଥାଏ। ଆପଣ ଏଇ ଚାଉଳ ବି ପକେଇ ପାରିବେ, ଖାଲି ପେଜରେ ବି କରିପାରିବେ। କିନ୍ତୁ ମୁଁ ତା ପାଇଁ ଗରମ ପେଜ ନେଇଛି, ବାସି ପେଜ ନଥିଲା। ମୁଁ ଭାତ ଗାଳିକି ସାଙ୍ଗେ ସାଙ୍ଗେ ଗରମ ପେଜ ନେଇଛି। ଏଠି ଦେଖନ୍ତୁ, ଏହି କଡ଼େଇ ବସେଇ ଦେଇଛି। ଏ କଡ଼େଇରେ ମୁଁ କରିବି। କଡ଼େଇରେ ଆଳୁ ଭାଜିଥିଲି, ସାଙ୍ଗେ ସାଙ୍ଗେ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଭାତର ପେଜ ମୁଁ ସାଙ୍ଗେ ସାଙ୍ଗେ ଭାତ ଗାଳିଛି। ଏବେ ସେଇ ପେଜକୁ ନେଇନା ମୁଁ କଡ଼େଇରେ ଏବେ ଆଡ଼ କରିଦେଇଛି। ଦେଖନ୍ତୁ, ଏବେ କଡ଼େଇରେ ମୁଁ ଆଡ଼ କରିଦେଇଛି। ଯେହେତୁ ଆଳୁ ଭାଜିଥିଲି, ମୁଁ ନ ଧୋଇକି ତାକୁ ସେଇଥିରେ ମୁଁ କରିଦେଲି। ଏବେ କଣ କରିବା ନା, ଏଇ ଚାଉଳ ଖୁଦ କରିଦେଲେ ଆମେ ଏଇ ଖୁଦ ଚାଉଳକୁ ନେଇକି ସେ କାଞ୍ଜିରେ ଦେଇଦବା। ଯଦି ଆପଣ ନ କରିବେ, ତାହେଲେ ଟିକେ ଅଧିକ ସମୟ ଫୁଟେଇ ଦେବେ, ତାପରେ ପରିବା ପକେଇବେ, ବହୁତ ବଢିଆ ହିଁ ହବ। ଏବେ ଦେଖନ୍ତୁ, କାଞ୍ଜି ପୁରା ମାନେ ପେଜ ପୁରା ଗରମ ଅଛି, ସେଇଥିରେ ମୁଁ ଚାଉଳକୁ ପକେଇଦେଲି। ଏବେ ଦେଖନ୍ତୁ, ଚାଉଳ ଗୋଟେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ ସବୁ ପରିବା ଆଡ କରିବା। ଆପଣଙ୍କ ପାଖରେ ଯାହା ବି ପରିବା ଅଛି, ତାହା ବି ଆଡ କରନ୍ତୁ। ମୋ ପାଖରେ ଯାହା ଯାହା ଥିଲା, ମୁଁ ତାକୁ ନେଇକି କରିଛି। ବର୍ତ୍ତମାନ ଯୋଉ ଲଘୁଚାପ ଜନିତ ବର୍ଷା ହେଇଥିଲା, ଦେହଟା ଟିକେ ଥଣ୍ଡା ଲାଗୁଥିଲା, ତେଣୁକରି ଏଇ ସମୟରେ ଏଇ ପେଜଟା ପିଇଥିଲେ ବହୁତ ବଢିଆ ଲାଗୁଥିଲା ଆଉ ବହୁତ ଫ୍ରେଶ ବି ଲାଗିଥିଲା। ଦେଖନ୍ତୁ, ଏବେ ଟିକେ ହଳଦୀ ପକେଇଦେଲେ, ହଳଦୀକି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପରିବାରେ ୟାକୁ ମାନେ ଜହ୍ନରା କହନ୍ତି ବା ଦୁଡ଼କା କହନ୍ତି, ଜହ୍ନି, ଖଡା ଆଉ ବୋଇତାଳୁ। ଆମ ପାଖରେ ଯାହା ଯାହା ଅଛି, ମୁଁ ତାହା ପରିବା ବି ନେଇ ଆଡ କରିଛି। ଆପଣ ଟିକେ ସାରୁ, କଦଳୀ ଏସବୁ ଜିନିଷ ବି ପକେଇ ପାରିବେ, କିନ୍ତୁ ଆଭେଲେବଲ ଯେତିକି ଥିଲା ମୁଁ ସେତିକିରେ ହିଁ କରିଛି। ଏବେ ତାକୁ ଦେଇଦେଲେ, ଫୁଟିଗଲା ପରେ ଆଉ କଣ ପରିବା ଆମେ ଦେଖନ୍ତୁ ଆଡ କରିବା। ଦେଖନ୍ତୁ, ଏଇସବୁ ପରିବା ସବୁ ଫୁଟିଗଲାଣି। ଏଥିରେ ଏବେ ଆମେ ଏଠି ପକେଇବା ବାଇଗଣ। ମୁଁ ଏଠି ଦୁଇଟି ବାଇଗଣ, ଛୋଟ ଛୋଟ ବାଇଗଣ ଦୁଇଟିକି ଟିକେ ଲମ୍ବାଳିଆ ଆକାରରେ କାଟିକି ପକେଇ ଦେଇଛି। ଆଉ ମାନେ ବହୁତ ବଢିଆ ହିଁ ହେଇଥିଲା, ଦେହ ପାଇଁ ବହୁତ ହେଲ୍ଦି ହିଁ ହେଇଥିଲା ଏଇ କାଞ୍ଜିଟା। ଏବେ ଦେଖନ୍ତୁ, ବାଇଗଣ ଯେହେତୁ ପକେଇଦେଲେ, ସାଙ୍ଗେ ସାଙ୍ଗେ ତାକୁ ଏମିତି ଗୋଳେଇ ଦେଇକି ମିଶେଇ ଦେବେ, ତାପରେ ଘୋଡେଇ ଦେବେ। ଦେଖନ୍ତୁ, ଏବେ ପରିବା ଦେଇଦେଲେ। ଆପଣ ଜାଣିଛନ୍ତି ଜହ୍ନି ତୋରଟା ବା ଜହ୍ନ ଯାହା କଣ ଧୁଡ଼କା କହନ୍ତି, ସେଥିରେ ବହୁତ ପାଣି ବାହାରେ। ଦେଖନ୍ତୁ, ଏଠି ଆଉ କଣ ପକେଇବା ନା ଆମ୍ବୁଲ ନେଇଛି, ଭେଣ୍ଡି, ଏଇ ଭେଣ୍ଡିଟା ବୁଢା ଭେଣ୍ଡିଟା ମୁଁ ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଛୁଇଁ ବି ଆଡ କରିଛି। ଗୋଟିଏ ମାତ୍ର ଛୁଇଁ ଆମ ଗଛରେ ହେଇଥିଲା, ତାକୁ କଣ କରିବା ପକେଇ ଦେଇଥିଲି। ଆଉ ଟମାଟର ଗୋଟେ କାଟିକି ନେଇଛି। ୟାକୁ ବି ସବୁ ଜିନିଷକୁ ପକେଇଦବା। ଅତି ସହଜରେ କାଞ୍ଜିଟା ହେଇଥିଲା, ବହୁତ ବଢିଆ ଲାଗୁଥିଲା। ଥରେ କରନ୍ତୁ। ଆପଣ ଚାହିଁଲେ ବାସି ପେଜ ରଖି ବି କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ବାସି ପେଜ ଆଭେଲେବଲ ନୁହେଁ, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଭାତ ଗାଳିଥିଲି, ସେଇ ପେଜକୁ ମୁଁ ଏବେ କରିଦେଇଛି, ପ୍ରସ୍ତୁତ କରିଛି କାଞ୍ଜି। ଏବେ ଦେଖନ୍ତୁ, ସବୁ ଜିନିଷ ତ ପରିବା ଆମେ ପକେଇଦେଲେ। ଆଉ ଏଠି ଦେଖନ୍ତୁ, ମୋ ପାଖରେ ସାରୁ ନଥିଲା, କଦଳୀ ନଥିଲା, ମୁଁ ପକେଇନି, କିନ୍ତୁ ଆପଣ ଚାହିଁଲେ ପକେଇ ପାରିବେ। ଏବେ ଦେଖନ୍ତୁ, ଆକୁ ବି ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଭାବୁଥିବେ ପାଣିଟା ବହୁତ ହେଇଯିବ, କିନ୍ତୁ ଆମେ ଯୋଉ ଚାଉଳ ପକେଇଥିଲେ, ଚାଉଳଟା ତାକୁ ହିଁ ତା ବହଳିଆ ହିଁ କରିଦବ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଯେତିକି କାଞ୍ଜି ସେଇ ପରିମାଣରେ ଆପଣ ଲୁଣ ଟିକେ ପକେଇଦେବେ। ଲୁଣ ପକେଇକି ତାକୁ ଘୋଡେଇବା ପାଇଁ ଛାଡ଼ିଦେବେ, ସିଝିବା ପାଇଁ ଛାଡ଼ିବେ। ତା ଭିତରେ ଆପଣ ରସୁଣ, ଆମର ଯାହା ଫୁଟଣ ଜିନିଷ ଦରକାର, ତାହା ଆମେ ଯୋଗାଡ଼ କରିଥିବା, ଯାହାଦ୍ୱାରା କରିବା ପାଇଁ ଆମକୁ ସହଜ ହିଁ ହେଇଯିବ। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଘୋଡେଇକିନା। ଏବେ ଦେଖନ୍ତୁ, ମାତ୍ର ଅଧଘଣ୍ଟା ଭିତରେ ରେଡି ହେଇଥିଲା। ଆଉ ଆପଣ ଆକୁ ଗରମ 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 ସହିତ ଖାଆନ୍ତୁ, ବହୁତ ବଢିଆ ଲାଗିବ। ଥଣ୍ଡା ବି ଯଦି ଆପଣଙ୍କୁ ହେଇଥିବ, ଥଣ୍ଡା ବି କାଫିବ, କାହିଁକି ନା ପେଜଟା ଉଷୁମ ଉଷୁମରେ ବହୁତ ବଢିଆ ଲାଗେ। କାରଣ ଦେଖନ୍ତୁ, ଏଥିରେ ଆମେ ଦେଖନ୍ତୁ ଆମେ ପୁରା ସ୍ୱାଦିଷ୍ଟର ଖାଦ୍ୟ କରିଛେ। ଏଥିରେ ଅନ୍ୟ କିଛି ଜିନିଷ ବି ଆଡ କନେ ଯାହା ଦେହ ପାଇଁ କ୍ଷତିକାରକ ହବ। ଆଉ ବହୁତ ବଢିଆ ଆପଣଙ୍କ ଥଣ୍ଡା ନସୁମ ଯାହା ବି ହେଇଥିବ, ଏମିତି ପିଇଦେବେ ଉଷୁମ ଉଷୁମ, ବହୁତ ବଢିଆ ଲାଗିବ। ଏବେ ଦେଖନ୍ତୁ, ଏ ତ ସିଝିଗଲାଣି। ଏବେ ଆମେ ତା ପାଇଁ ଫୁଟଣ ରେଡି କରିବା। ଏବେ ଦେଖନ୍ତୁ, ମୁଁ ଛୋଟ ପ୍ୟାନ୍ ଟେ ରେଡି କରିଛି। ସେଇଥିରେ କିଛି ସୋରିଷ ତେଲ ପକେଇବେ। ସୋରିଷ ତେଲ କରିବେ, କିନ୍ତୁ ରିଫାଇନ ତେଲ ପକେଇବେ, ସୋରିଷ ତେଲ ଭଲ ବାସ୍ନା ହେଇଥାଏ, କରିବେ ସେଥିରେ। ଦେଖନ୍ତୁ, ମୁଁ ତେଲ ଟିକେ ଟିକେ ଅଧିକା କରିକି ନେଇଛି। ତେଲରେ ତାପରେ କଣ ଫୁଟଣ ଫୁଟେଇଦବା, ପଞ୍ଚ ଫୁଟଣ, ଯାହାକି ବହୁତ ବଢିଆ ବାସ୍ନା ଆସିଥାଏ, ବହୁତ ବଢିଆ ଲାଗିଥାଏ। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଫୁଟଣ ଏଥିରେ ଆଡ କଲେ। ଆଉ ଦେଖନ୍ତୁ, ପୁରା ଏଥିରେ ବେଶୀ କିଛି ନାହିଁ, ନର୍ମାଲ ଆକାର ଜିନିଷଟି, କିନ୍ତୁ ଦେହ ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆଉ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ତିନୋଟି, କଞ୍ଚା ଲଙ୍କା ତିନୋଟି ଫଟେଇକି ମୁଁ ନେଇଛି।
ରସୁଣ ଟିକେ ଅଧିକ କରିକି ନେବେ, ରସୁଣକୁ ବେଶୀ ଛେଚିବେନି, ଦରଦର ଛେଚା କରିବେ। ଆଉ କିଛି ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିବେ, କେବଳ ବାସ୍ନା ଦେଇଥାଏ। ଆଉ ତା ପାଇଁ ଆଉ ଟିକେ ପକେଇଦେବେ ଆପଣ ହେଙ୍ଗୁ। ଦେଖନ୍ତୁ, ମୁଁ ହେଙ୍ଗୁ ଟିକେ ଟିକେ ଅଧିକ ଟିକେ ପକେଇଛି। ମୋତେ ଟିକେ ହେଙ୍ଗୁ ଭଲ ଲାଗେ, ଆପଣ ତାହେଲେ କମ୍ ବା ଆଉ ନ ପକେଇ ପାରନ୍ତି, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ, ଖାଇ ହାଲକା ହାତରେ ଚାମଚ ଏପଟ ସେପଟ କରିଦେବେ। ତାକୁ ବେଶୀ ତତେଇବେନି, ରସୁଣକୁ ଫୁଟେଇବେନି, ଟିକେ ହାଲକା ଭାବରେ କରିକି ସେଥିରେ ଦେଲେ ବହୁତ ବଢିଆ ବାସ୍ନା ଆସିଥାଏ। ମାତ୍ର ଅଧଘଣ୍ଟା ସମୟରେ ମୋର କାଞ୍ଜି ରେଡି ହେଇଯାଇଥିଲା, ଯାହାକି ମାନେ ପାଟିକି ଯଦି ନ ରୁଚୁଥିବ କିଛି ଖାଦ୍ୟ ବି ଆପଣ ଏ କାଞ୍ଜି କରିକିନା ଖାଆନ୍ତୁ, ଦେଖିବେ ଭାତ ବି ଖାଇ ହେଇଯିବ, ଦେହ ପା ସୁସ୍ଥ ଲାଗିବ, ବହୁତ ବଢିଆ ଲାଗିବ। ଏବେ ଦେଖନ୍ତୁ, ଗୋଟେ ଫୁଟୁଛି। ମୁଁ ସେ ଗରମ ଗରମକୁ ଆଣିକିନା ଏବେ ତେଲକୁ ସେଥିରେ ଆଡ୍ କରିଦେବି। ସାଙ୍ଗେ ସାଙ୍ଗେ ଆପଣ ଦେଇ ଦେଇକି ତାକୁ ଘୋଡେଇ ଦେବେ। କିନ୍ତୁ ଦେଖନ୍ତୁ, ଏଇଟା ମାନେ ସମ୍ପୂର୍ଣ୍ଣ ଭାବେ ଯେହେତୁ ଅଳ୍ପ, ଦେଖନ୍ତୁ କେତେ ସୁନ୍ଦର ଗୋଟେ ସାଁ ଯେମିତି ଶବ୍ଦ ଆସିବ ଆଉ ବହୁତ ବଢିଆ ହିଁ ହେଇଥାଏ। କିନ୍ତୁ ଆପଣଙ୍କୁ ଶୁଣେଇ ପାରିଲି ନାହିଁ, କାହିଁକି ନା ଟିଭି ଲାଗିଥିଲା, ତେଣୁକରି ମୁଁ ଶୁଣେଇ ପାରିଲି ନାହିଁ। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାକୁ ଘୋଡେଇ ଦେବେ। 2-3 3 ମିନିଟ୍ ପାଇଁ ପୁରା ଫୁଟେଇ ଦେବେ। ଆଉ 2-3 ମିନିଟ୍ ପାଇଁ ଫୁଟିଗଲା ପରେ ଆପଣ ତାକୁ କାଢିବେ। ଗରମ ଗରମ ଭାତ ସହିତ ଖାଆନ୍ତୁ, ଖାଲି ବି ପିଇପାରିବେ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ସାମାନ୍ୟ ଅଳ୍ପ କେତେ ଜିନିଷରୁ ଗୋଟେ ତୋରାଣୀରେ ଆମେ କାଞ୍ଜି କରୁଛେ, ଯାହାକି ଦେହ ପାଇଁ ବହୁତ ହେଲ୍ଦି ଥାଏ। ଆମେ ତ ପିଇଥିଲୁ ଆରାମସେ, ସମସ୍ତେ ଭଲ ପାଇଥିଲେ। ଆମ ଝିଅ ତ ଖାସ କରି ବେଶୀ ପିଇଥିଲା। ତେଣୁକରି ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଆଡ଼୍ କରିବା ପାଇଁ ମୋର ମନେ ନଥିଲା, ମୁଁ ପଛରେ ହିଁ ପକେଇଥିଲି ଦୁଇଟା ଧନିଆ ପତ୍ର ଥିଲା। ଧନିଆ ପତ୍ର ସେମିତି ଅପସନାଲ ଅଛି। ଦେଖନ୍ତୁ, ଏବେ ଗିନାକୁ ମୁଁ କାଢୁଛି। ଆପଣଙ୍କୁ ବେଶୀ ବହଳିଆ କରିବେନି, ବହଳିଆ କଲେ ମୁଣ୍ଡା ହେଇଯିବ, ଭଲ ଲାଗିବନି। ଏମିତି ଟିକେ ପାଣି ଥିଲେ ବହୁତ ବଢିଆ ଲାଗିବ। ସୁପ୍ ଭଳିଆ ପିଇ ପାରିବେ କିମ୍ବା ଭାତ ସହିତ ଖାଇପାରିବେ। ଗରମ ଭାତ ସହିତ ବି ଆଉ କିଛି ଦରକାର ନାହିଁ, କେବଳ କାଞ୍ଜି ଦେଇଦେଲେ ଆପଣ ଖାଇପାରିବେ। ମୁଁ ତ ପୁରା ଖାଇଯାଇଥିଲି, ମୋତେ କିଛି ଭଲ ଲାଗେନି, କିନ୍ତୁ କାଞ୍ଜି ମୋତେ ବହୁତ ଭଲ ଲାଗିଥିଲା। ଏଠି ଆମର ପ୍ରସ୍ତୁତ ହେଇଗଲା କାଞ୍ଜି। ଏବେ ଆମେ ଚାଲିଲୁ ଗରମ ଗରମ ଟା ଖାଇବା ପାଇଁ। ଆଉ ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଟାଟା, bye bye. କାଞ୍ଜି ଖାଇବା ପାଇଁ ଖରା, ବର୍ଷା, ଶୀତ କିଛି ବି ଦରକାର ନାହିଁ। ଯେତେବେଳେ ଆପଣଙ୍କ ପାଖରେ ଯେକୌଣସି ପରିବା ଥାଉ, ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ।